ତାଳଚେର ବ୍ଲକ ବଡ଼ଜୋରଡ଼ା ଗ୍ରାମରେ ଗ୍ରାମଦେବୀ ଏବଂ ହିଙ୍ଗୁଳା ଠାକୁରାଣୀଙ୍କୁ ସ୍ଥାପନ ନିମନ୍ତେ କିଛି ଗ୍ରାମବାସୀ ଆଜି ସେମାନଙ୍କର ବ୍ୟକ୍ତିଗତ ଜାଗା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନାମରେ କରାଯାଇଥିବା ରେଜିଷ୍ଟ୍ରି ଦଲିଲ କାଗଜପତ୍ର ତାଳଚେର ତହସିଲଦାର ଡକ୍ଟର ରୋଜାଲିନ ବେହେରାଙ୍କ ଜରିଆରେ ପ୍ରଦାନ କରିଛନ୍ତି। ତେବେ ବଡ଼ଜୋରଡ଼ା ମୌଜାର ହାଲ ଖାତା ନମ୍ବର 73, ହାଲ ପ୍ଲଟ୍ ନମ୍ବର 220, ଏରିଆ 0250 ଡେସିମିଲି, କିସମ ଘରବାରି ବିଦେଶୀ ଦେହୁରୀ, ନିମେଇ ଚରଣ ଦେହୁରୀ, ପ୍ରଶାନ୍ତ ଦେହୁରୀ, ଲେମ୍ବୁ ଦେହୁରୀ ପାରସ୍ପରିକ ସହମତି କ୍ରମେ ଗ୍ରାମଦେବୀ ଏବଂ ହିଙ୍ଗୁଳା ଠାକୁରାଣୀଙ୍କୁ ସ୍ଥାପନା କରିବାକୁ ଜାଗାର ମାଲିକାନା ଛାଡ଼ି ଏହାକୁ ଆଇନ ଅନୁସାରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବାକୁ ମନସ୍ଥ କରିଥିଲେ। ଏଥିପାଇଁ ସମସ୍ତ ତାଳଚେର ବିଡିଓଙ୍କ କାର୍ଯ୍ୟାଳୟକୁ ଆସି ଏ ସମ୍ପର୍କିତ ଚୁକ୍ତିପତ୍ର ସ୍ୱାକ୍ଷର କରିବା ସହିତ ଆବଶ୍ୟକ ନଥିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ବଡ଼ଜୁଡା।
ଆଚ୍ଛା, କୁଆଡ଼େ ଆଇଥିଲ?
ଏଇ ଜାଗା ଟିକକ ମୋ ଗାଁ ବାଲାକୁ ଦେବି ବୋଲି ଆଇଛି।
କଣ ପାଇଁ ଦେଲ?
ମୋ ଠାକୁର ନାଗି ଆଉ।
ଆଚ୍ଛା, କ'ଣ ଅସୁବିଧା ହଉଥିଲା?
ଅସୁବିଧା ବୋଲି ଯାହାକୁ କହିଥିଲା।
କ'ଣ କ'ଣ?
ଜାଗା ଘର ଖଣ୍ଡିଏ ନଥିଲା ଆଉ।
ପ୍ରଭାକର ଦେହୁରୀ।
କ'ଣ ପାଇଁ ଆସିଥିଲେ?
ଆମର ବଡ଼ ନନା ଘର ଯେଉଁ ଜାଗାରୁ ଖଣ୍ଡିଏ ଠାକୁରାଣୀକି, ଗ୍ରାମଶ୍ରୀ ଆଉ ଠାକୁରାଣୀକି ସବୁ ଦାନ କରିବା ଲାଗି ଆଇଛୁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ଖୁସି ଲାଗୁଛି। ଗାଁ ବାଲାକୁ ଦିଆହେଲା ଆଉ ଟିକେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଆସିବାର ମା ହିଙ୍ଗୁଳା, ମା ଗ୍ରାମଶ୍ରୀ ପାଇଁ ଆମେ ଦାନ ସ୍ୱରୂପ ନିଜ ଭୂ ସମ୍ପତ୍ତିରୁ କିଛି ଦାନ କଲୁ, 0.25 ଡିସିମିଲ୍, ଯେଉଁଟାକି ମାଆଙ୍କର ପୀଠ ଭଲ ଭାବରେ ନିର୍ମାଣ ହୋଇପାରିବ।
ମୁଁ ହେଉଛି ଅମିୟ ପ୍ରଧାନ, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆମ ବଡ଼ଜୋଡ଼ା ଗ୍ରାମର ଦେହୁରୀ ଫ୍ୟାମିଲିର ଏକ ଦିଅଘର ତାଙ୍କ ଘର ଭିତରେ ଥିଲା। ସେ ତେଣୁ ସେଇ ଦିଅଘରଟିକି ଆମେ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଏକ 5 ଲକ୍ଷ ଟଙ୍କାର କାର୍ଯ୍ୟ କରିବା ପାଇଁ ଆସିଥିଲା, ସାଙ୍କସନ୍ ହେଇଥିଲା। ତେଣୁକରି ସେଇ ଘରର ଯେତେବେଳେ ଷ୍ଟେଟମେଣ୍ଟ ନିଆହେଲା, ସେ ଘରେ ଆମର ଦେହୁରୀ ଫ୍ୟାମିଲିଙ୍କ ନାଁରେ ଆସିଲା। ତେଣୁକରି ସେମାନେ ଦେହୁରୀ ଫ୍ୟାମିଲି ମନସ୍ଥ କଲେ ଯେ ଏଇ ଦିଅଘରଟି କିପରି ସରକାରକୁ ଆମେ ହସ୍ତାନ୍ତର କରିବୁ। ତେଣୁକରି ଦେହୁରୀ ଫ୍ୟାମିଲିକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ଆମ ବରଜୁଡ଼ା ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଥିବାରୁ।
ଏହି ସମୟରେ ପ୍ରଶାନ୍ତ ଦେହୁରୀ, ବିଦେଶୀ ଦେହୁରୀ, ନିମେଇ ଚରଣ ଦେହୁରୀ, ଲେମ୍ବୁ ଦେହୁରୀ, ଜିଲ୍ଲା ପରିଷଦ ସଭ୍ୟ ଅମିୟ ପ୍ରଧାନ ଏବଂ ବଡ଼ଜୋରଡ଼ା ଗ୍ରାମ ସଭାପତି ହିମାଂଶୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏଭଳି ମହତ କାର୍ଯ୍ୟ ପାଇଁ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଗ୍ରାମବାସୀଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।